ଫାଇନାଲି ଓଡ଼ିଶାରୁ ମିଳିଗଲା ପ୍ରଥମ ପ୍ଯାନ ଇଣ୍ଡିଆ ଷ୍ଟାର। ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ବହୁତ ପୁରୁଣା। ବହୁତ ପୁରୁଣା ହେଲେ ବି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସାରା ଭାରତରେ କେହି ବି ଜାଣିନଥିଲେ। ଏହାର କାରଣ ହେଉଛି ଓଡ଼ିଶାରେ ଭଲ ସିନେମା ନିର୍ମାଣ ହେଉନଥିଲା। ଦମନ ଫିଲ୍ମର ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା 10 ବର୍ଷ ହେବ ଅନେକ ଷ୍ଟ୍ରଗଲ୍ କରିଛନ୍ତି ଏବଂ ଏହି ସମୟରେ ଅନେକ କିଛି ଶିଖିଛନ୍ତି ମଧ୍ୟ। ଗତ ଫେବୃଆରୀ 3 ତାରିଖରେ ହିନ୍ଦୀ ବେଲ୍ଟରେ ସାରା ଭାରତରେ ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଦମନ। ଏହି ଦୁଇ ନିର୍ଦ୍ଦେଶକଙ୍କ ସିନେମା ନିର୍ମାଣ କରିବାର ଶୈଳୀ ଏବଂ ଅଭିଜ୍ଞତା ଫଳରେ ଆଜି ଆମ ଓଡ଼ିଶା ସାରା ଭାରତରେ ଗର୍ବିତ, ଯେଉଁଥିପାଇଁ ଆମ ଓଡ଼ିଶାରୁ ପ୍ରଥମ ପ୍ଯାନ ଇଣ୍ଡିଆ ଷ୍ଟାର ମିଳିସାରିଛି। ଏକଥା ଅନୁଭବ କି ବାବୁସାନଙ୍କ ଫ୍ୟାନଙ୍କର ନୁହେଁ, କଥା ହେଉଛି ଓଡ଼ିଶାର, ଓଡ଼ିଆ ସିନେମାର। ବର୍ତ୍ତମାନ ସମୟ ହେଉଛି ଓଡ଼ିଆ ସିନେମାକୁ ସପୋର୍ଟ କରିବାର ଏବଂ ଓଡ଼ିଆ ଭାବେ ଗର୍ବ କରିବାର। ଭିଡ଼ିଓ ଶେଷରେ ଏତିକି କହିବୁ, ଏହା ତ କେବଳ ଆରମ୍ଭ ମାତ୍ର। ତେବେ ଆପଣମାନଙ୍କୁ ଦମନ ଫିଲ୍ମଟି କାହିଁକି ଭଲ ଲାଗିଥିଲା, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହିଭଳି ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।